କେତେ ଅମୃତଭଣ୍ଡା ହେଇଛି ଦେଖନ୍ତୁ, ବହୁତ ସାରା ଅମୃତଭଣ୍ଡା ହେଇଛି, ଗଣି ପାରିବେ ନା କେତେଟା ହେଇଛି। ପୁରା ଛୋଟ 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 ହେଇଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ଆଜି ଗୋଟେ ପୁଣି ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଉଠିଲି। ବର୍ତ୍ତମାନ ପାଇଁ ମୋ ଝିଅ ବର୍ତ୍ତମାନ ପାଇଁ ଦେଖନ୍ତୁ ଶୋଇଛି। ଆଉ ମାମା ଟିକେ ହାଇ କରିଦିଏ। ଆଜିର ଶୁଭ ସକାଳୁ ଆପଣମାନଙ୍କର ଭଲ ପାଇବା ବହୁତ ଆମକୁ ଖୁସି ଲାଗୁଛି। ଭଗବାନ କରନ୍ତୁ ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଚାଲନ୍ତୁ ଦେଖିବା ଆମର ଆଜି ସକାଳୁ ସକାଳୁ ସବୁ କ'ଣ କରୁଛନ୍ତି, ଚାଲନ୍ତୁ। ଏଇଠି ଦେଖିପାରୁଥିବେ, ମାନେ କ୍ଷୀରରୁ ପୁରା ସର ଲୁଣି ବାହାର କରିକି ରଖୁଛି। ଝିଅ ଉଠିଲେ ଖାଇବ, ଆରାମସେ ଶୋଇଛି। ଅନଉଛି ଯେମିତି ମାନେ ଜାଣିନାହିଁ କିଛି, ଚାଲାକ କରିକି ହାଣ୍ଡିଆ ହାଣ୍ଡିଆ କ୍ଷୀର ରଖିଦେଲା, ତା ଝିଅ ଉଠି ଖାଇବ। ଆଉ ପଦାରେ ଦେଖିବା, ଆଜି ବର୍ଷା ହଉଛି, ଦେଖିବା କ'ଣ କେମିତି ସିଷ୍ଟମ୍ ଅଛି। ବର୍ତ୍ତମାନ ଆମର ଟ୍ୟୁବୱେଲ୍ ପାଖରେ ବହୁତ ବର୍ଷା ହେଉଛି। ଏପଟେ ଦେଖନ୍ତୁ, ବିଲରେ ପ୍ରବଳ ବର୍ଷା, ପ୍ରବଳ ଜୋର ବର୍ଷା, ପ୍ରବଳ ଜୋର ବର୍ଷା। ଦେଖନ୍ତୁ, ହାଣ୍ଡି ଦିଆ ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ପଦାକୁ ଆସିଲି, ରାସ୍ତାଟା ଦେଖନ୍ତୁ, ବହୁତ ସାରା ବର୍ଷା ହେଉଛି। ସେପଟେ ଦେଖନ୍ତୁ, ସେପଟେ ଚାରିଆଡ଼େ ସବୁ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି ଦେଖନ୍ତୁ। ଆଉ ଘରୁ ତ ବାହାରକୁ ଯିବା ପାଇଁ ଆଉ ନାହିଁ, ବାଟ ନାହିଁ। ପ୍ରବଳ ଏତେ ବର୍ଷା ହେଉଛି, ପୁରା ଭିଜୁ, ତଥାପି ଯାଉଛି। ମୁଁ ଦେଖୁଛି କେତେ ଜୋର ବର୍ଷା ହେଉଛି, ଦେଖୁଛି ପ୍ରବଳ ଜୋର ବର୍ଷା ହେଉଛି। ଆଜି ଆଉ ଦୋକାନ ବି ଯାଇହେବନି, ଆଜି ହେଲେ ଘରେ ମଜାମସ୍ତି କରିବା। ଆଉ ଚାଲନ୍ତୁ ଯିବା ଘର ଭିତରେ, ଦେଖିବା କ'ଣ କରୁଛନ୍ତି। କ'ଣ ହାଣ୍ଡି ମାଜୁଛି? ହଁ, କେତେ କଷ୍ଟ କାମ ସକାଳୁ ସକାଳୁ କରୁଛୁ ନା। ବର୍ଷା ହଉଛି, ଏ ଉପରେ ହାଣ୍ଡି ମାରିଦଉଛି। ହଁ, ମୁଖ ଦୋଷ ଟିକେ ଥରେ ହାଣ୍ଡି ମଜା। ଚାକରାଣୀ ଦେଖ, ଚାକରାଣୀ, ଆମ ଚାକରାଣୀ ମାଜୁଛି ହାଣ୍ଡି। ଆମ ଚାକରାଣୀ ହାଣ୍ଡି ମାଜୁଛି। ମୋ ଝିଅ ଉଠିଲା, ମୁଁ ଦେଖିବା, ଏ ପର୍ଯ୍ୟନ୍ତ ଉଠିନା, ଗଧୁଣି ଶୋଇଛି ଦେଖନ୍ତୁ। ତାର ପୁଣି ଦୁନିଆ ପାଠ ଅଛି, ଟ୍ୟୁସନ୍ ମାଷ୍ଟର ପାଠ ଦେଇଛି, ସ୍କୁଲ ମାଷ୍ଟର ପାଠ ଦେଇଛି, କେତେବେଳେ ପଢ଼ିବ? ଆସିକି ହେଲାଣି 2ଟା, ଆସିକି 7:15 ହେଲାଣି, ତଥାପି ଉଠୁନି। ଯାଉ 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 ଯାଉ, ଉଠ ଉଠ ଉଠ, ଉଠ ଯା, ଉଠି ଯା, ଖାଇବ ଚାଲ। ମାମା ପୁରା କ୍ଷୀର ଫିର କରି ରେଡ଼ି କରିସାରିଲାଣି। ଆଜି ତାର ସକାଳୁ ସକାଳୁ କ୍ଷୀର ଆଉ ରୁଟି ଖାଇବ। ଆଉ ବହୁତ ପୁରା ଭିଟାମିନ୍ ଜିନିଷ ଖାଉଛି, ପ୍ରୋଟିନ୍ ଜିନିଷ, ସବୁଠାରୁ ତ ବେଶୀ ପ୍ରୋଟିନ୍ ଅଛି କ୍ଷୀରରେ। ଆପଣମାନେ ବି ଜାଣିଥିବେ ଭଲସେ, ମୁଁ ବେଶୀ କ'ଣ କହିବି ଆଉ ନା କ'ଣ? ଦେଖିପାରୁଥିବେ, ପୁରା ମାନେ ଯୋଉ କଣ୍ଢେଇଟା ହେଇକି ଯେମିତି ବସୁନି ନା, ଝିଅ ପୁରା। ଆଉ କ'ଣ କହିବୁ କିଛି? କାଲି ତ ରାତିରେ ମୋମୋସ୍ ଖାଇଛୁ? କାଲି ଗୋଟେ ପ୍ଲେଟ୍ ମୋମୋସ୍ ଆମେ ଖାଇଦେଇଛୁ। ଆଉ କଣ ଖାଇବା? ହଉ, ତୁ ଯା ଗାଧେଇ ଯା, ଆସିଲେ ତାକୁ ଖାଇବା ଦେବୁ, ଯା। ମାମା ମାମା ପଳେଇଲା ହେଲା, ବଢ଼ିଆ ବ୍ରସ୍ କରିଦେବୁ, ବ୍ରସ୍ କରିକି ଖାଇଦେଇକି ଆଜି ବର୍ଷା ପାଗରେ ପୁରା
କଣ ଖାଇବା, କଣ ଖାଇବା?
ଆଜି ଗୋଟେ ଖାଇବୁ, କଣ ଖାଇବୁ, କଣ ଖାଇବୁ, କଣ ଖାଇବୁ ଆଜି? ବର୍ତ୍ତମାନ ମୁଁ ଛାତ ଉପରୁ ଆସିଗଲି ବର୍ଷା ପାଗରେ। ଦେଖିପାରୁଥିବେ, ଟୋଟାଲ ଦେଖାଉଛି ଲୋକେସନଟା ଦେଖନ୍ତୁ, ମାନେ ଛାତ ଉପରେ କେତେ ବର୍ଷା ହେଉଛି ଆପଣମାନେ ଦେଖନ୍ତୁ। ବିଲ ପୁରା ରୁଆ ରୁଇ ସବୁ ସରିଲାଣି, ପୁରା ମୋଟାମୋଟି ପୁରା ଅଧା ଅଧି ସବୁ ସରିଲାଣି, ଆଉ ଅଳ୍ପ କିଛି ଅଛି। ବହୁତ ପୁରା ସକାଶର ମାନେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଲାଗୁଛି। ଆଉ ଆପଣ ଦେଖୁଥିବେ, ପୁରା ପ୍ରବଳ ବର୍ଷା ହେଉଛି ଛାତ ଉପରେ। ମୁଁ ଛତା ଧରି ବ୍ଲଗ୍ କରୁଛି, ମାନେ ମୁଁ ଗୋଟେ ଏମିତିଆ ବ୍ଲଗର, ଗୋଟେ ଛତା ଧରିକି ମୁଁ ବ୍ଲଗ୍ କରୁଛି।
ବର୍ତ୍ତମାନ ଦେଖନ୍ତୁ, ବହୁତ ସାରା ହେଉଛି। ଆଉ କ'ଣ କହିବି, ବର୍ତ୍ତମାନ ଦେଖିପାରୁଥିବେ ଛତା ଧରିକି ବୁଲିବା ବହୁତ ମଜା ଲାଗୁଛି ମୋତେ। ଆଉ ମୋଟାମୋଟି ଏପଟେ ଦେଖୁଛି, ଏପଟେ ଦେଖୁଛି, ଦେଖନ୍ତୁ କାଲି ରୁଆ ହେଇଛି, ମାନେ କେମିତି ଶୋଇ ପଡ଼ିଛି ଦେଖ। ଦେଖ, କାଲି ଏପଟା ରୁଆ ହେଇଛି, ଏଇ ଜମିଟା କାଲି ରୁଆ ହେଇଛି, ପୁରା ପୁରା ଶୋଇପଡ଼ିଛି। ଯଦି ଆଉ ଟିକେ ବେଶୀ ପାଣି ହବ, ସେ ଟୋଟାଲି କ'ଣ କହିଲେ, ମାନେ ରୁଆ ଗୁଡ଼ାକ ତଳେ ଲାଗିଯିବ ନା, ତଳେ ଲାଗିକି ପୁରା ପଚିଯିବ। ପଚିଗଲା ମାନେ ଯେତିକି ପଇସା ଖର୍ଚ୍ଚ ହେଇଛି ପୁରା ବେକାର ହେଇଯିବ, ପୁଣି ସାନି ରୁଆ ହବ। ମାନେ ବର୍ଷା ଯଦି ଏବେ ବି ହେଇକି ଘଣ୍ଟେ 2 ଘଣ୍ଟା ଛାଡ଼ିଗଲେ ଚଳିବ, ଆଉ ଯଦି ଅଧିକ ବର୍ଷା ହେଲା ସେ ଅଟୋମେଟିକ୍ ତାର କ'ଣ ହବ, ପଚିଯିବ। ସେପଟ କିଆରିଟା ବି ଦେଖୁଥିବେ, ସେରକମ ଶୋଇପଡ଼ୁଛି, ସେପଟେ ବି ଶୋଇପଡ଼ୁଛି। ମାନେ ଏଇ ଯେଉଁ 4ଟା 5ଟା କିଆରି ଟୋଟାଲି ପାଣି ପୁରା ଫୁଲ୍ ହେଇଗଲାଣି। ଆଉ ଯଦି ଏଇରକମ ଆଜି ଦିନମାନ ଯଦି ବର୍ଷା ହେବ, ପୁରା ଫୁଲ୍ ହେଇଯିବ, ମାନେ ରୋଇବାଟା ପୁରା ବେକାର ହେଇଯିବ। ଯାହା ବି ହଉ, ରୋଇବା ଭିତରେ ପଡ଼ିବ, ପାଣି ହଉ ଯାହା ହଉ। ତାପରେ ଏପଟେ କେନାଲ ପାଣିଟା ଆସିଯାଇଛି ନା, ସେ ପାଣିଟା ଯଦି ପୁରା ଫୁଲ୍ ହେଇଯିବ, ବାସ୍ ପୁରା କିଆରି ପୁରା ବୁଡ଼ିକି ସବୁ ବେକାର ହେଇଯିବ ରୁଆ ସବୁ ମୋଟାମୋଟି ଭାବରେ। ଆଉ ଏପଟେ ଅଳ୍ପ ଅଳ୍ପ ଦେଖନ୍ତୁ, ଅଳ୍ପ ମଝିରେ ମଝିରେ ଯେଉଁଟା ପାଣି ଅଛି ସେଇଟା ରୁଆ ହେଇନି, ଆଉ ଏପଟେ ସବୁ ରୁଆ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ତ ସବୁ ଜିନିଷ ଆପଣଙ୍କୁ ଦେଖେଇଦେଲି, କେତେ ସୁନ୍ଦର ଭାବରେ ମାନେ ରୁଆ ହେଇଛି। ଆଉ କ'ଣ କହିବା, ବର୍ତ୍ତମାନ ଦେଖନ୍ତୁ ବର୍ଷା ହେଉଛି କିନ୍ତୁ ଲୋକ ବେପାର କରିବା ପାଇଁ ଯାଉଛନ୍ତି, ଦେଖିପାରୁଥିବେ ଲୋକ ପୁରା ବେପାର କରିବାକୁ ଯାଉଛନ୍ତି। ଯାହା ତ ନିଜର କର୍ମଟାକୁ ତ ଆଗେ ଦେଖିବାକୁ ପଡ଼ିବ ଭାଇ, ବେପାରଟା ତ ଆଗେ ନା। ବର୍ଷା ହଉ ଯାହା ହଉ, ମୁଁ ବି ମୋ କାମ ସାରିକି ଭାବୁଛି ଦୋକାନକୁ ଯିବା ପାଇଁ, ଦୋକାନ ଯାଇ ପଡ଼ିବ। ଆଉ ଟିକେ ତ ବର୍ଷା କମୁ, ବର୍ଷା କମିଲେ ଯିବି। ଆଉ ବର୍ଷା କମିଲେ ଯିବି। ଦେଖିବା ଆଜି ଟୋଟାଲି ସେ ମାନେ କେଉଁ ଜାଗାରେ ଆଜି ବିଲରେ ହଳ ହେଉନି, ବିଲ ହଳ ହେଉନି। ଆଉ ହଳ ହେବ ପଛରେ ହେବ, ଆଉ ବର୍ଷା ଟିକେ କମିଗଲେ ବି ରୁଆ ହେବ। ଆଉ ମୁଁ ସେଥିପାଇଁ ଟିକେ ମାନେ ଛାତ ଉପରକୁ ପଳେଇ ଆସିଲି ଦେଖେଇବା ପାଇଁ ଆକ୍ଚୁଆଲି ବିଲର ବର୍ଷାରେ ପରିସ୍ଥିତି କ'ଣ ସବୁ ଚାଲିଛି ଆପଣ ଦେଖନ୍ତୁ। ଆଉ ବହୁତ ସାରା ଜମି ରୁଆ ହେଇଥିଲା କାଲି, ଆଉ ପ୍ରବଳ ବର୍ଷା ଏଠି ବର୍ଷା ଲାଗି ରହିଛି। ଆଉ କ'ଣ କହିବା, ଆମର ଅମୃତଭଣ୍ଡା ଗଛରେ କେତେ ଅମୃତଭଣ୍ଡା ହେଇଛି ଦେଖନ୍ତୁ, ବହୁତ ସାରା ଅମୃତଭଣ୍ଡା ହେଇଛି, ଗଣି ପାରିବେ ନା କେତେଟା ହେଇଛି। ପୁରା ଛୋଟ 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 ହେଇଛି, ପୁରା ମୂଳରୁ ହେଇଛି ଅମୃତଭଣ୍ଡା, ବହୁତ ସୁନ୍ଦର ଦେଖାଯାଉଛି ନା। ବହୁତ ବହୁତ ନିଚ ଅମୃତଭଣ୍ଡା ଭଣ୍ଡା ହେଇଛି। ଭଣ୍ଡା ବଢ଼ୁ ବଢ଼ୁ ଆହୁରି ନିହାତି ଲାଗିଯିବ, ମାସଟେ ଲାଗିଯିବ। ମାସେ ପରେ ଯାଇକି ଭଣ୍ଡା ବଢ଼ିବ। ବର୍ତ୍ତମାନ ଚାଲନ୍ତୁ ଦେଖୁଛି ବିଲରେ ବୁଲିକି ବର୍ଷା ପାଗରେ ଆଜି କେମିତି ଆମ ରାସ୍ତା ସବୁ ଅଛି, ସେ ରାସ୍ତାର ପୋଜିସନ୍ କ'ଣ ଦେଖୁଛି ଚାଲନ୍ତୁ। ଏ ବର୍ତ୍ତମାନ ଗୋଟେ ରାସ୍ତା ଦେଖିବା ପାଇଁ ଯାଉଛି, ଏଟା ହେଲା ସାଂଘାତିକ ରାସ୍ତା। ଜୁହାର ହେଇ ପଡ଼ିବ ବରଂ ଘରେ ଶୋଇବେ। ବିଲକୁ ଏ ରାସ୍ତା ଫାଇଲାନ ଯଦି ଏ ରାସ୍ତାରେ ବିଲକୁ ଥରେ ଯାଇଛନ୍ତି, ଆଇଲା ବେଳକୁ 10 କଚରା ଖଣ୍ଡ ଖାଇଥିବେ।
गजब बेइज्जती है।
ପୁରା ଅବସ୍ଥା ପୁରା ବାହାର ବାହାର ଯାଇଛି ରାସ୍ତା ଦେଖନ୍ତୁ। ମାନେ ବର୍ଷା ହେଲେ ବିଲ ରାସ୍ତାର ହାଲତ ସବୁ ଏଇରକମ ଦେଖୁଛନ୍ତି, ଯେମିତି କହିବ ହ୍ୟାଣ୍ଡିକ୍ୟାପ୍ ସବୁ ମଣିଷ ଯେମିତି, ଏ ବିଲ ରାସ୍ତା ସବୁ ସେଇରକମ। ଲୁକ୍ ବଢ଼ିଆ ଦେଖାଯାଉଛି, କିନ୍ତୁ ଯାଇ ହେବନି ତା ଭିତରକୁ, ମୁଁ ବି ଯାଇପାରିବିନି।
ଆଜିର ବ୍ଲଗ୍ଟା ଏଇଠି ରଖୁଛି। କମେଣ୍ଟ କରି କହିବେ ସକାଳର ବ୍ଲଗ୍ଟା କେମିତି ଲାଗିଲା। ଜୟ ଜଗନ୍ନାଥ।